ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇନା ଭାଇ ପୁଣି ଏକ ନୂଆ ବ୍ଲଗକୁ ନେଇ ଆସିଲା। ଆଜିର ଅପଡେଟ୍ କ'ଣ? ଚାଲନ୍ତୁ ଯିବା ଆମେ ଏବେ ପାଲଲହଡା ଷ୍ଟାଡିୟମ, ଦେଖିବା ସେଠି ଆମର କ'ଣ ହେଇଛି କ'ଣ ନ ହେଇଛି। ସେଠିକି ଗଲା ପରେ ଦେଖିବା ଆଜିର ବାଇନା ଭାଇ ବ୍ଲଗରେ କେମିତି ଚାଲିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ବାଇନା ଭାଇକୁ ସପୋର୍ଟ କରିବେ।
ଆମର ଆସିକିନା ପହଞ୍ଚିଛୁ ପାଲଲହଡା ଷ୍ଟାଡିୟମ୍। ଆମ ଗୋଟେ ଜିମ୍ ସେଣ୍ଟର ଖୋଲା ହେଇଛି, ସେ ଜିମ୍ ସେଣ୍ଟର ପାଖରେ ଆମେ ପହଞ୍ଚିଛୁ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଗୋଟେ କ'ଣ ତାର ସିଷ୍ଟମ୍ ଅବଶ୍ୟ ମୁଁ ଜାଣିନି ଏଇ ସିଷ୍ଟମ୍, ତଥାପି ମୁଁ ଯେତିକି ସନ୍ଦେହଜନକରେ କହୁଛି, ଏଇଟା ବୋଧେ ଏଇଭଳିଆ ବସିବ, ତାପରେ ଜଣେ, ଏ ବାଟ ଜଣେ, ଏଟାକୁ ଏମିତି ଟଣାଯିବ। ଆଉ ଏତିକି ବୋଧେ ନା? ହଁ, ଏଇଟା କ'ଣ ଇଏଟା ଏଇଭଳିଆ ଶୋଇନା କି କ'ଣ ଗୋଟେ ସେମିତି ବୁଲେଇବ ଖାଲି ଠିଆ ହେଇନା। କରେ ଦୁଇ ଜଣ, ଏ ବାଟ ଦୁଇ ଜଣ ରହିବେ, ଏ ବାଟ ଜଣେ ରହିବ ନାଇଁ କି, ଏ ବାଟ ବି ଜଣେ ରହିବ। ଏଟା ବୋଧେ ଏମିତି ବୁଲେଇବେ। ଆଉ ଇଏ ଗୋଟେ ସିଷ୍ଟମ୍ ବଢ଼ିଆ ଅଛି। ଏ ବାଟ ବି ରହିନା ଜଣେ ବୁଲେଇ ପାରିବେ। ଗୋଲ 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 ଗୋଲ। ଇଏ ଗୋଟେ, ଏଇଟା ଗୋଟେ ସିଷ୍ଟମ୍। ପୁରା କାଇଦାରେ ଶୋଇକିନା ଏଇନା ଉଠିବେ ପୁରା। ଆଉ ଏଇଟା ଟୋଟାଲ ଶୋଇବା, ଯେଉଁମାନଙ୍କର ପୁରା ଏକ୍ସପିରିଏନ୍ସ ହେଇଯାଇଛି ନା ସେ କରିବେ। ଆମେ ତ ନାହିଁ କେବେ ଜିମ୍ ଫିମ୍। ଏଇଟା ଗୋଟେ ବାର ମାରିବା ପାଇଁ ବୋଧେ। ଏଇଟା ବାରଟା। ଏଇଟା ଚଢ଼ି ସିଷ୍ଟମ୍। ଏକ, ଆଉ ହଉନି ମୋର, ଏକରୁ ଦୁଇ ଯାଉନି। ଇଏ ଗୋଟେ ସିଷ୍ଟମ୍, ଇଏ ଗୋଟେ କୋଉ ଆସନ କୁହନ୍ତି ଜାଣିପାରିବାନି। ଇଏ ଏଇଭଳି ଯିବ। ଯେଉଁ ଭାଇମାନେ ଜିମ୍ କରିବାକୁ ଚାହୁଁଛନ୍ତି, ପାଲଲହଡା ଜିମ୍ ସେଣ୍ଟର ଆସିପାରିବେ। ମର୍ଣ୍ଣିଂ ପାର୍କ ମର୍ଣ୍ଣିଂରେ ଆଇବେ, ଜିମ୍ କରିବେ। ଏଟାରେ ବି ଏଠେ ଜଣେ କହିପାରିବେ, ଏଠେ ଜଣେ କହିବେ, ଡବଲ ଡବଲ ଅଛି। ଇଏ ସବୁଠୁ ଭଲ ଜିନିଷ। ଏରା ପ୍ରାୟ ଆଜିକାଲି ଘରେ ଘରେ ବି ରଖିଲେଣି ବୋଧେ। ଡମ୍ବଲ, ଏ ଡମ୍ବଲ ବାଲାନ୍ସରେ ଟିକେ ମାରିବାକୁ ପଡ଼ିବ। ଆଉ ଡମ୍ବଲଟା ନା, ଏ ଡମ୍ବଲ। ଆଉ ଗୋଟେ ଜିନିଷ ଏଇଟା। ଏଇ ସିଷ୍ଟମ୍ ବୋଧେ ନାଇଁ କି? କି କ'ଣ ଏଇ ସିଷ୍ଟମ୍ ନାଇଁ କି? ଏଟା ଗୋଟେ ସିଷ୍ଟମ୍ ବଢ଼ିଆ ହେଇଛି। ଏଠି ବି ଦୁଇ ଜଣ ବସିପାରିବେ, ଏକରେ ଜଣେ, ଏକରେ ଜଣେ। ସିଏ ଅଲଗା, ଇଏ ଅଲଗା, ସେ ସିଷ୍ଟମ୍ ଅଲଗାଟା। ଏଟା ଏଇଭଳି ଏଇ ଷ୍ଟାଇଲ୍ ଯିବ। ଏଇଭଳିଆ ଯିବ। ଢଙ୍କା ପେଲା। ଆଉ ଗୋଟେ ଆସ ଦେଖେଇ ଦେଇ। ଇଏ ହେଉଛି ଗୋଟେ ପୁଣି ପ୍ରୋସେସିଂ। 1, 2, 3, 4, 5, 6, 7, 8, ଏଟା 9 ନମ୍ବର ସିନ୍। ଆପଣ ଏଇଭଳିଆ ବୁଲିବେ ଧରିକିନା। ଏଇ ଷ୍ଟାଇଲ୍ ଯିବଟା। ଏଟା ଠିଆ ହେବା ଷ୍ଟାଇଲ୍ଟା, ଆଉ ଏଇଟା ବସିବା ଷ୍ଟାଇଲ୍। ଆଉ ଏଟା ବସିକିନା ଆଉ ଆପଣ ଯେତିକି ମୁଭିଂ ହେଇପାରିବେ, ଆଉ ନର୍ମାଲ ହିସାବରେ, ଆଉ ନିଜକୁ ସେଫ୍ଟି ରଖିକିନା ଯେତିକି ମୁଭିଂ ହେଇପାରିବେ, ନିଜ ସେଫ୍ଟିରେ ରହିକିନା ଆରାମସେ ପୁରା।
କରିପାରିବେ। ଇଏ ଗୋଟେ ସିଷ୍ଟମ୍, ଏଇଟା ଜଣିକିଆ। ଆଉ ଆରାମସେ ଠିଆ ହେବେ। ଠିଆ ହେଲା ପରେ ନିଜ କଣ୍ଟ୍ରୋଲ ହେଲା ପରେ ରେଡ଼ି, 1, 2। ଝୁଲ ରେ ହା ଝୁଲ ରେ ନିତାଇ ଝୁଲ। ଆରାମସେ ଚାଲିବେ। ଇଏ ଗୋଟେ ପ୍ରକାର ପୁରା ବାଲାନ୍ସ ରହିଲା ପରେ ଧୀରେ ସୁସ୍ଥ କିନା ଓହ୍ଲିବ। ଆଉ ଏଇଟା ଦୁଇ ଜଣିଆ ସେମ୍, ସେଟା ଆଗକୁ ପଛକୁ ଗୋଟେ ଗୋଟେ ଗୋଡ଼। ଇଏ ବି ଏକର ଜଣେ ଏକର ଜଣେ ରହିକିନା ଆରାମସେ ଆପଣ ଦୁଇ ସାଙ୍ଗ ପୁରା କଥାବାର୍ତ୍ତା ହେଇ ଏଇଟା ହେଇପାରିବ କାମ। ଏଇ ଷ୍ଟାଇଲ୍ ସୁଖ ଦୁଃଖ ହେଇ ଗୋଟେ ଆଲୋଚନା ହେଲା ପରେ ବି ଏକ୍ସରସାଇଜ ଚାଲିଥିବ, ସୁଖ ଦୁଃଖ ବି ଚାଲିଥିବ। ଆଉ ଭଲ ସିଷ୍ଟମ୍ ଏଟା ଗୋଟେ। ଏଠୁ ବି ଧରିପାରିବେ, ଏଠୁ ବି ଧରିପାରିବେ ଚାହିଁଲେ ନା। ଦୁଇଟା ସିଷ୍ଟମ୍ ଯେ ଏଠୁ ଏଠୁ ଯେଉଁଟା ଆପଣଙ୍କୁ ସେଫ୍ଟି ଲାଗିବ ଆଉ ସେଇ ହିସାବରେ ଧରିବେ। ଏଇଟା ଯେଉଁ ଗୋଟେ ବୁଲେଇବାଟା ଦେଖାଉଥିଲି, ଏଇଟା ଦୁଇ ହାତରେ ଏମିତି ବୁଲେଇବାଟା। ଏଇଟା ଭାବୁଛି ମୁଁ ଏମିତି ବୋଧେ ବୁଲିବ ଆଉ ନା କ'ଣ? ଏଇଟା ଏଇଭଳିଆ ବୁଲେଇବେ ବୋଧେ। ଏ ବାଟେ ବି ଜଣେ ରହିବେ, ଏ ବାଟେ ବି ଜଣେ ରହିବେ। ସବୁଠୁ ଏଇନା ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଟାକୁ କ'ଣ କହନ୍ତି? ଏଟା କ'ଣ କହନ୍ତି କେଜାଣି, କମେଣ୍ଟ ମାଧ୍ୟମରେ କହିବେ, ମୁଁ ଟିକେ ଜାଣିନି। ଏଟା ପୁରା ଶୋଇବ। ଆର ଓଜନ ହେଉଛି, ଆସନ୍ତୁ ଦେଖେଇଦେବା ଟିକେ। ୱେଟ୍ ହେଉଛି 5 କିଲୋ, ଅଦର ସାଇଡ଼୍ 5 କିଲୋ, 10 କିଲୋ। ଏ ଲୁହାଟା ତ ଥିବ 5 କିଲୋ, 15 କିଲୋ ୱେଟ୍ର ହେଇଛି। ଆରାମସେ ଏଠି ଶୋଇବେ। ଶୋଇ ସାରିଲା ପରେ ଆପଣ ଏଟା ମାରିପାରିବେ ପୁରା ସେଫ୍ଟିର ସହିତ ମାରିପାରିବେ, ପଡ଼ିବାର କୌଣସି ଚାନ୍ସ ନାହିଁ। ଆପଣ ଟିକେ ଶୋଇଲେ ବି ଯଦି ହାତରୁ ବି ଖସି ପଡ଼ିଲା, ଏଇଟା ସେଫ୍ଟି ପାଇଁ ଦିଆହେଇଛି। ଏ ବାଟେ ବି ସେଫ୍ଟି ପାଇଁ ଅଛି, ଏ ବାଟେ ବି ସେଫ୍ଟି ପାଇଁ ଅଛି। ଟଚ୍ ହେବନି ବଡ଼ିରେ, ଫିର୍ ବି ବାଲାନ୍ସରେ ଟିକେ ମାରିବାକୁ ପଡ଼ିବ। ଇଏ ହେଲା ଆମର ଜିମ୍ ସେଣ୍ଟରର ମାହୋଲଟା। ଆଉ ଥରେ ଦେଖିଦିଅ ଭଲ ଭାବରେ ଟିକେ ଆରାମସେ। ତଳ ପୁରା ମାର୍ବଲ, ବଢ଼ିଆ ପରିଷ୍କାର। ଆଉ ଏଟା ଦେଖନ୍ତୁ ପିଇବା ପାଣି। ଆଉ ଚାରି କାନ୍ଥ ଆମର ଏମିତି ସପ୍ଲାଇ ହେଇଛି। ଯେତେବେଳେ ଖେଳ ଫେଳ ଚାଲେ, କ୍ରିକେଟ ହଉ, ଫୁଟବଲ ହଉ, ବ୍ୟାଡ଼ମିଣ୍ଟନ ହଉ, ଡେ ହଉ, ନାଇଟ୍ ହଉ, ମ୍ୟାଚ୍ ଆମର ଚାଲେ ଏଇଠି ଷ୍ଟାଡ଼ିୟମରେ। ସେଇ ସମୟରେ କ'ଣ ହୁଏ ନା, ପିଇବା ପାଇଁ ପାଣି ବି ସୁବିଧା କରିସାରିଛନ୍ତି ନା। ବର୍ତ୍ତମାନ ପାଣି ବି ଆଉଛି। ପାଣି ଆମେ ବେଶୀ ଖରାଦିନ ନଷ୍ଟ କରିବାନି, ତେଣୁକରି ଜଷ୍ଟ ଖାଲି ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ଟିକେ ପାଣି ଛାଡ଼ିଦେଲି। ନହେଲେ ପିଇବା ପାଣି ବି ସୁବିଧା ଅଛି। ତଥାପି ଆମକୁ ଟିକେ ଶୋଷ ଲାଗୁଛି, ପିଇଦେବା ପାଣି ବି ଆଉ ପାଣି ଆଉ। ପିଇବା ପାଣି ଏମିତି କାନ୍ଥ କାନ୍ଥ ସବୁ ଅଛି। ଏଇଟା ହେଉଛି ବୋରିଂଟା, ବୋରିଂ କରାହେଇଛି। ଏଇ ବୋରିଂରୁ ସବୁଆଡ଼େ ପାଣି ସପ୍ଲାଇ ହେଇଛି। ଆଉ ମଟର ଫଟର ସବୁ ଘରେ ଲାଗିଥିବ। ଏଇଟା ଆମର ହେଉଛି ନେଟ୍ ପ୍ରାକ୍ଟିସଟା, କ୍ରିକେଟ ପ୍ଲେୟାର ମାନଙ୍କର ଆମର ଯେଉଁମାନେ ସବୁ ଅଭ୍ୟାସ କରୁଛନ୍ତି, ଏଇଟା ହେଉଛି ନେଟ୍ ପ୍ରାକ୍ଟିସ୍। ଏଇଟା ଗୋଟେ ୱିକେଟ୍ ଚୋପା ଚୋପି କରନ୍ତି। ସେ ଲାଇନ୍ଟା ବୋଲିଂ ଲାଇନ୍, ଏଇଟା ୱିକେଟ୍ ଚୋପା ଯାଏ ଫିକ୍ସ। ଏଇଟା ଆଉ ବିନା ଫିଲ୍ଡରର କୌଣସି ଆବଶ୍ୟକତା ନାହିଁ। ଏଟା ନେଟ୍ ଫେଟ୍ ଦେଇକିନା ପୁରା ସୁବିଧା କରିଦେବେ, ବଲ୍ ଫଲ୍ କୁଆଡ଼େ ଯିବାର ନାହିଁ। ପାଇଲେ ନେଟ୍ ପ୍ରାକ୍ଟିସ୍ ଏଟା ବଢ଼ିଆ ପକ୍କା ବି, ପିଚ୍ଟା ପୁରା ପକ୍କା କରିକିନା ମାହୋଲ ବନା ହେଇଛି। ବର୍ତ୍ତମାନ ଆମେ ଯିବା ଷ୍ଟାଡ଼ିୟମର ଛାତ। ଯେତେବେଳେ ଆସିଲେ ବି ଆପଣ ବୁଲି ପାରିବେ, କୌଣସି ଅସୁବିଧା ନାହିଁ। ଟୋଟାଲ ଛାତ ଉପରୁ
ପାଲଲହଡା ଷ୍ଟାଡିୟମର ଦୃଶ୍ୟ। ଏଇଟା ଆମର ଗଲି ପୋଷ୍ଟ, ଏଇଟା ଗଲି ପୋଷ୍ଟଟା। ଟୋଟାଲ ପାଲଲହଡା ଷ୍ଟାଡିୟମର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଛାତ ଉପରେ ଅଛୁ ବର୍ତ୍ତମାନ। ଏଇଟା ହେଉଛି ପାଲଲହଡା ଷ୍ଟାଡିୟମର ଦୃଶ୍ୟ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ ଯେ ପାଲଲହଡ଼ାର ମୁଁ କେଉଁ ଜାଗାକୁ ନେବି ବୁଲେଇ। ଆପଣମାନେ ଜାଣି ତ ନଥିବେ ପ୍ରାୟ, ଯଦି ବି ଜାଣିଥାନ୍ତି କିମ୍ବା ନ ଜାଣିଥିଲେ ବି ମୁଁ ଆପଣଙ୍କୁ ଭଲ ଭଲ ଜାଗା ନେବି ପାଲଲହଡ଼ାର। କିନ୍ତୁ ନିଶ୍ଚିନ୍ତ କହିବେ କମେଣ୍ଟ ମାଧ୍ୟମରେ ଯେ ଭିଡ଼ିଓଟି ମୋତେ କେମିତି ଲାଗିଲା। ଆମର ନୂଆ ଚ୍ୟାନେଲ୍, ଆପଣ ନିହାତି ମୋତେ ସପୋର୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ମୋର ଆଗକୁ ବଢ଼େଇ ନେବେ। ଏତିକି, ବାଏ ବାଏ, ଜୟ ଜଗନ୍ନାଥ।